ଡିସିପି ଅଫିସରେ ଲାଗିଲା ସାଧାରଣ ଜନତାଙ୍କ ଭିଡ଼। ନିଜ ହଜିଯାଇଥିବା ମୋବାଇଲ ପାଇବା ପାଇଁ ଡିସିପି ଅଫିସ ଆଗରେ ଭିଡ଼ ଲଗେଇଲେ ଭୁବନେଶ୍ୱରବାସୀ। ଚୋରି ହେଇ ମୋବାଇଲ ଫୋନ୍ ହରାଇଥିବା ଲୋକଙ୍କୁ ତାଙ୍କ ମୋବାଇଲ ଫେରାଇଲେ ନୂଆ ଡିସିପି। ଲୋକ ବି ଖୁସିରେ କହିଲେ thank you, ଆଉ ମୋବାଇଲ ନେଇ ଫେରିଲେ ଘରକୁ। ଭୁବନେଶ୍ୱରର ବିଭିନ୍ନ ଥାନାରେ ମୋବାଇଲ ଚୋରି ହେବା ବା ହଜିବାକୁ ନେଇ ହୋଇଥିବା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍କୁ ଜବତ କରି ମୋବାଇଲ ମାଲିକଙ୍କୁ ଜିମା ଦେଇଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ଏଭଳି ତତ୍ପରତାକୁ ପ୍ରଶଂସା କରୁଛନ୍ତି ଭୁବନେଶ୍ୱରବାସୀ। କାହାର ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୋବାଇଲ ହଜିଯାଇଥିଲା ତ ପୁଣି କାହାର 6 ମାସ ହେଲା। ଏମିତିକି ମୋବାଇଲ ଫେରି ପାଇଥିବା ଲୋକମାନେ କହିଛନ୍ତି କି ସେମାନେ କେବେ ବିଶ୍ୱାସ କରିନଥିଲେ ଯେ ସେମାନଙ୍କୁ ତାଙ୍କ ଚୋରି ହେଇଯାଇଥିବା ମୋବାଇଲ ମିଳିବ ବୋଲି। ଭୁବନେଶ୍ୱର ପୋଲିସର ଏଭଳି କାର୍ଯ୍ୟକ୍ରମକୁ ସାଧାରଣ ଜନତା ପ୍ରଶଂସା କରିବା ସହ ଡିସିପିଙ୍କ ସହ ହାତ ମିଳାଇ ନିଜ ଖୁସି ବ୍ୟକ୍ତ କରିଛନ୍ତି।
ଏସ୍ତର ରାନୀ ଦିଗାଲ।
କ'ଣ ଆଜି ହଜିଥିବା ଫୋନ୍ ପାଇଲେ? କେଉଁ କୋଉଠି ହଜିଥିଲା, କେମିତି ହଜିଥିଲା?
ଘରେ ହିଁ ହଜିଥିଲା। ହଁ, ମାନେ ଘରେ ଶୋଇଥିଲି, କିଏ ନେଇଯାଇଥିଲା ମୁଁ ଜାଣିନଥିଲି।
ତ ଆଜି ଯେତେବେଳେ ଫୋନ୍ ଗଲା?
2 ବର୍ଷ ହେଲା। ହଁ।
ଆଜି ଯେତେବେଳେ ଫୋନ୍ ଗଲା, କ'ଣ ଖୁସି ଲାଗିଲା?
କାଲି ରାତିରେ କଲ୍ କଲେ, ଆମେ ଭାବିଲୁ ସତରେ ନା ମିଛରେ ହେଇଥିବ ବୋଲି। ତାପରେ ଆଜି ଆସିଲୁ, ଯେମିତି ମିଳିଲା।
କେତେ ଖୁସି ଲାଗୁଛି?
ସେମିତି ଆଉ ନାଇଁ, ଆଉ ନଥିଲା।
କୋଉ ଏରିଆରେ, କୋଉ ଥାନା?
Thank you. ହଁ, ନୟାପଲ୍ଲୀ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।